ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ମଜାଦାର ରେସିପି ଆଣିଛି। ଏ ରେସିପି କେବେ ଆପଣ ବନେଇ ନଥିବେ। ଆମେ ଏହାକୁ କଞ୍ଚା ଆମ୍ବ, ଆଳୁ ଆଉ ବେସରରେ ବନେଇବା। ଏ ରେସିପି ଦେଖିଲେ ଆପଣଙ୍କର ନିଶ୍ଚୟ ଇଚ୍ଛା ହେବ ବନେଇକିରି ଖାଇବାକୁ। ଏବେ ଆସନ୍ତୁ ଏହାର ପ୍ରିପାରେସନ୍ ଦେଖିବା।
ଆମ୍ବ ଆଳୁ ବେସର ପାଇଁ ମୁଁ ଦୁଇଟା କଞ୍ଚା ଆମ୍ବ ନେଇଛି। ଫାଷ୍ଟ ତାକୁ ଆମେ ଚୋପା ଛଡ଼େଇକିରି କାଟିଦେବା। ଏବେ ମୁଁ ଆକୁ ଚୋପା ଛଡ଼େଇକିରି କାଟି ଦେଉଛି ଏମିତି। ଏବେ ମୁଁ ଆମ୍ବକୁ ଚୋପା ଛଡ଼େଇକିରି କାଟି ନେଇଛି, ଏମିତି ଟାକୁଆ ସହ କାଟିଛି। ଆପଣ ଚାହିଁଲେ ଟାକୁଆ ରଖିପାରିବେ, ନହେଲେ ଟାକୁଆକୁ ବାହାର କରିଦେବେ। ମୁଁ ଦୁଇଟା ସିଝା ଆଳୁ ନେଇଛି। ଆପଣ ସିଝା ଆଳୁକୁ ସିଝେଇ ନେବେ, କାହିଁକିନା କଞ୍ଚା ଆଳୁ ପକେଇଲେ ଆଳୁ ସିଝିବନି। ସେଥିପାଇଁ ମୁଁ ଦୁଇଟା ଆଳୁକୁ ସିଝେଇକିରି ନେଇଛି। ଏବେ ଚାଲନ୍ତୁ ଆ ପାଇଁ ମସଲାଟା ପେଶିଦେବା। ମୁଁ ଗୋଟେ ଚାମଚ ସୋରିଷକୁ ଭିଜେଇ ଦେଇଥିଲି ଆଉ ତିନିଟା ଶୁଖିଲା ଲଙ୍କା ବି ଭିଜେଇ ଦେଇଥିଲି। ସୋରିଷକୁ ଆଗରୁ ଭିଜେଇ ଦେଇଥିଲି କି ସୋରିଷର ଯେଉଁ ପିତା ଅଂଶଟା ସେଇଟା ଆଉ ରହିବନି ଆଗରୁ ଭିଜେଇ ଦେଲେ, ସେଥିପାଇଁ ମୁଁ ଆଗରୁ ପାଣିରେ ଭିଜେଇ ଦେଇଥିଲି। ତାକୁ ମୁଁ ଏବେ ଗ୍ରାଇଣ୍ଡର ଜାରରେ ଦେଇଦେଉଛି। ରସୁଣ ଚୋପା ଛଡ଼େଇକିରି ନେଉଛି। ଏବେ ଆକୁ ଆମେ ପେଶିଦେବା। ଏବେ ମୁଁ ମସଲାକୁ ପେଶି ଦେଇଛି। ଦେଖନ୍ତୁ, ଏମିତି ପୁରା ଫାଇନ୍ ପେଷ୍ଟ କରିଦେବେ, ଚିକଣିକିରି ଭଲକିରି ପେଶି ଦେବେ। ଏବେ ଚାଲନ୍ତୁ ଆମେ ଆମ୍ବ ଆଳୁ ବେସର ବନେଇବା। ଏବେ ମୁଁ କଡ଼େଇ ଗରମ କରିଦେଇଛି। କଡ଼େଇରେ ମୁଁ 2-3 ଚାମଚ ସୋରିଷ ତେଲ ନେଇଛି। ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ସେ ତେଲ ନେଇପାରିବେ, ନହେଲେ ସୋରିଷ ତେଲ ନେବେ। ସୋରିଷ ତେଲରେ କିନ୍ତୁ ତରକାରୀଟା ଭଲ ହେବ। ଗୋଟେ ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ପକେଇଲି। ଫୁଟଣ ଏବେ ଫୁଟିଗଲାଣି। ମୁଁ ଏବେ ପିଆଜ ଗୋଟିଏ ପିଆଜ କାଟି ପତଳା ପତଳା କାଟି ଦେଇଛି, ତାକୁ ବି ପକଉଛି। ଏବେ ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ମସଲା ଯେଉଁ ପେଶା ମସଲାଟାକୁ ଆମେ ୟା ଦେହରେ ପକେଇବା। ଏବେ 3-4 ମିନିଟ୍ ଆମେ ମସଲା କଷିବା। ମସଲା ଆମର କଷି ହେଇଗଲାଣି। ବେଶୀ ଆମେ କଷିବାନି, ନହେଲେ ପିତା ଲାଗିବ। ଆ ଦେହରେ ଆମେ ଶୁଖିଲା ମସଲା ସବୁ ପକେଇବା। କାଶ୍ମୀରୀ ଲଙ୍କା ପାଉଡର ଗୋଟେ ଟି ସ୍ପୁନ୍, ହଳଦୀ ପାଉଡର ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେବା। ରାଗ ଲଙ୍କା 1/4 ଟି ସ୍ପୁନ୍ ମୁଁ ପକଉଛି। ଆଗରୁ ମୁଁ 3ଟା ଲଙ୍କା ପକେଇଥିଲି ମସଲାରେ ପେଶିଲା ବେଳେ। ଏବେ ଆମେ ଆପଣ ଦେଖିକିରି ପକେଇବେ, ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ପକେଇବେ। ଏବେ ଆମେ ମସଲା ସବୁ କଷିଦେବା ଭଲକିରି ଗୋଟେ ମିନିଟ୍ ସ୍ଲୋ ଫ୍ଲେମ୍ରେ। ମସଲା ସବୁ ଆମର ଭଲକିରି କଷି ହେଇଗଲାଣି। ଏବେ ଆମେ ଏ ଆମ୍ବକୁ ମୁଁ ଯୋଉ କାଟିକି ରଖିଥିଲି, ପାଣି ଦିହରେ ପକେଇକିରି, ପାଣିରେ ଦେଖନ୍ତୁ ପକେଇକି ରଖିଥିଲି, ଆମ୍ବ କଳା ନ ହେବା ପାଇଁ ପାଣିରେ ପକେଇକି ରଖିଥିଲି। ଏ ଆମ୍ବକୁ ଆମେ ଏବେ ତା ଦେହରେ ପକେଇଦେବା। ଆମ୍ବକୁ ଆମେ ଭଲକିରି ମସଲା ସାଙ୍ଗରେ କଷିବା। ଆପଣ ଚାହିଁଲେ ଆମ୍ବକୁ ଆଉ ଛୋଟ କରିପାରିବେ, ଛୋଟ ଛୋଟ ପିସ୍ ବି କରିପାରିବେ। ଆମେ ସ୍ଲୋ ଫ୍ଲେମ୍ରେ 4-5 ମିନିଟ୍ ଆମ୍ବକୁ ଭଲକିରି ମସଲା ସାଙ୍ଗରେ କଷିବା। ତାପରେ ଆମେ ଆଳୁ ପକେଇବା। ଆମ୍ବ ମସଲାକୁ ଆମେ ଭଲକିରି କଷି ଦେଇଛେ। ଆ ଦେହରେ ଆମେ ଟିକେ ପାଣି ଦେଇକିରି 2-3 ମିନିଟ୍ ଆମେ ଟିକେ ଆକୁ ସିଝେଇ ଦେବା, ଯେପର୍ଯ୍ୟନ୍ତ ଆମର ଆମ୍ବଟା ନରମ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ସିଝେଇବା। ତାପରେ ଆମେ ଆଳୁ ପକେଇବା, କାହିଁକିନା ଆମେ ଆଳୁ ତାକୁ ସିଝା ଆଳୁ ନେଇଛେ, ଆଳୁକୁ ସିଝେଇବାକୁ ପଡ଼ିବନି। ଆମେ ସେଥିପାଇଁ ଆମ୍ବଟାକୁ ଆମେ ଆକୁ ସିଝେଇ ଦେବା। ଏବେ ଆମେ ପାଣି ଦେଇଦେବା। ମୁଁ ଗରମ ପାଣି ଦଉଛି। ଅଳ୍ପ ଟିକେ ପାଣି ଦେଇକିରି ସ୍ଲୋ ଫ୍ଲେମ୍ରେ ଆମେ ସିଝେଇ ଦେବା ଆମ୍ବକୁ। ଭଲକିରି ଗୋଳେଇକିରି ଆମେ ଆକୁ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ। ଏବେ ଆମର ଆମ୍ବ ନରମ ହେଇ ଆସିଲାଣି, ନରମ ହେଇଯାଇଛି ଅଲରେଡ଼ି। ଏ ଦେଖନ୍ତୁ, ଏବେ ଆମେ ଆଳୁ ପକେଇଦେବା। ଆଳୁ ପକେଇକିରି ଆଉ ଟିକେ ଗୋଟେ ମିନିଟ୍ ଆମେ ତା ସାଙ୍ଗରେ ଭଲକିରି ମିଶେଇ ଦେବା, କଷିଦେବା ଟିକେ, ତାପରେ ପାଣି ଦେବା। ଏବେ ଆମେ ଆଳୁ ଆମ୍ବ ଭଲକିରି କଷି ଦେଇଛେ। ଏବେ ଆ ଦେହରେ ଆମେ ପାଣି ଦେଇଦେବା। ଆପଣ ଆ ଦେହରେ ଥଣ୍ଡା ପାଣି ଦେଇପାରନ୍ତି, ନହେଲେ ଗରମ ପାଣି ବି ଦେଇପାରନ୍ତି। ଆପଣଙ୍କ ହିସାବରେ ଆପଣଙ୍କୁ ଯେତିକି ପତଳା ତରକାରୀ ଦରକାର ସେତିକି ପାଣି ଦେବେ। ଏବେ ଆମେ 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ତରକାରୀକି ଫୁଟେଇବା, ତାପରେ ଗ୍ୟାସ୍ ବନ୍ଦ କରିବା। ଏବେ ଆମର ଆମ୍ବ ଆଳୁ ବେସର ଆମର ରେଡ଼ି ହେଇଗଲାଣି। ଆମେ ଏବେ ଆ ଦେହରେ ଟିକେ ଚିନି ପକେଇବା।
ହାଫ୍ ଟି ସ୍ପୁନ୍ ଚିନି ପକାଇବା, ଖାଲି ରାଗ, ଲୁଣ ଆଉ ଖଟାକୁ ବାଲାନ୍ସ କରିବା ପାଇଁ। ଆମେ ଏବେ ଭଲକରି ୟାକୁ ଗୋଳେଇ ଦେବା, ଗୋଟେ ମିନିଟ୍ ଆଉ ଫୁଟିବାକୁ ଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଆମ୍ବ ଆଳୁ ବେସର ରେଡି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
କଞ୍ଚା ଆମ୍ବ ଆଳୁ ବେସରର ଟେକ୍ସଚର କେତେ ବଢ଼ିଆ ଆସିଛି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ବେସରରେ ବି ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ଓଉ ବେସର ଖାଇଥିବେ, କିନ୍ତୁ କଞ୍ଚା ଆମ୍ବ ଆଳୁ ବେସର କେବେ ବନେଇ ଖାଇନଥିବେ। ଥରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ରେସିପିଟି କିପରି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। Thank you.